ସହରର ସ୍ଥାନ।
ଜମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ବଡ଼ ଖୁଲାସା ହୋଇଛି। ହୀରାନଗର ସେକ୍ଟରରେ ଡ୍ରୋନ୍ ପହଞ୍ଚିଥିଲା ବୋମା। ଏଭଳି ସୁରାଗ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ସେ ଜଣେ ପୂର୍ବତନ ଆତଙ୍କବାଦୀ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ଏ ତୋଇବା ସହିତ ଜଡ଼ିତ। ଅସଲମ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ଏ ତୋଇବା ସହ ଜଡ଼ିତ ଥିବା ଅସଲମର ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ଅଛି। ଆତଙ୍କବାଦୀ ସଂଗଠନ ସହିତ କାର୍ଯ୍ୟ କରୁଥିବା ଅସଲମ ରୀତିମତ ପାକିସ୍ତାନ ସହିତ ସମ୍ପର୍କରେ ଥିଲା। ଏହା ସହିତ ବସ୍ରେ ବୋମା ବିସ୍ଫୋରଣର ପୁରା ଖସଡ଼ା ପାକିସ୍ତାନରେ ହିଁ ପ୍ରସ୍ତୁତ ହୋଇଥିଲା। ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଉଡ଼ାଇ ଦେଇଥିଲା। କେବଳ ସେତିକି ନୁହେଁ, ଅସଲମର ପେଡ଼ି ପୋଲିସ ଖୋଲିବା ପରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁରକ୍ଷା ଏଜେନ୍ସିର ରାଡାରରୁ ଖସିବା ପାଇଁ ଅସଲମ ହିମାଚଳ ପ୍ରଦେଶର ସିମଲା ପାଖରେ ଲୁଚିଥିଲା। ସେଠାରେ ସେ ମଜୁରିଆ ଭାବରେ କାର୍ଯ୍ୟ କରୁଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଅପେକ୍ଷା କରିଥିଲା। ଆଉ ସୁଯୋଗ ମିଳିବା ମାତ୍ରେ ଦୁଇଟି ବସ୍କୁ ଉଡ଼ାଇ ଦେଇଥିଲା। ତେବେ ଅସଲମ ଏବଂ ତାର ସହଯୋଗୀଙ୍କୁ ଆତଙ୍କବାଦୀ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଥିଲା। ଅନ୍ୟପଟେ ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାରୁ ସିମଲାରୁ ଜମ୍ମୁ ଆସିଥିଲା। ତାକୁ ଉଧମପୁର ସ୍ଥିତ ରାମନଗରରୁ ବସନ୍ତଗଡ଼ ଗାଁରୁ ଗିରଫ କରାଯାଇଛି। ଫୁଟବଲ ମ୍ୟାଚ୍ ପରେ ବଡ଼ ଧରଣର ହିଂସା ହୋଇଛି। ପ୍ରାଣ ହରାଇଛନ୍ତି 174 ଜଣ, 100ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଇଣ୍ଡୋନେସିଆର ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଆରେମା ଏଫ୍ସି ଏବଂ ପେସେବାୟା ସୁରାବାୟା ଟିମ୍ ମଧ୍ୟରେ ମ୍ୟାଚ୍ ହୋଇଥିଲା। କିନ୍ତୁ ମ୍ୟାଚ୍ ପରେ ପରାଜିତ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶିଥିଲେ। ସେମାନେ କିଛି ଲୋକଙ୍କୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏଥିସହ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ଏହାପରେ ଷ୍ଟାଡିୟମରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପୋଲିସ କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସାମ୍ନାକୁ ଆସିଥିବା ଏକ ଭିଡିଓରେ ଷ୍ଟାଡିୟମର ବିଭିନ୍ନ ସ୍ଥାନରେ ମୃତଦେହଗୁଡ଼ିକ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଷ୍ଟାଡିୟମରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ସପ୍ତାହକ ପାଇଁ ଫୁଟବଲ ଲିଗ୍କୁ ବାତିଲ କରାଯାଇଛି। ଅନ୍ୟପଟେ ଏହି ବଡ଼ ଧରଣର ଅଘଟଣ ପରେ ରାଷ୍ଟ୍ରପତି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବିରୋଧୀ ନେତାମାନଙ୍କୁ ଦମନ କରିବା ପାଇଁ ଇଣ୍ଟରନେଟକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ରଖିବାକୁ ଯୋଜନା କରିଛନ୍ତି। ସେ ଏକ ସ୍ମାର୍ଟ ଗଭର୍ଣ୍ଣାନ୍ସ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସାମାଜିକ ଓ ରାଜନୈତିକ ନିୟନ୍ତ୍ରଣ ତାଙ୍କ ହାତରେ ରହିବ। ସ୍ମାର୍ଟ ଗଭର୍ଣ୍ଣାନ୍ସ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ ପ୍ରଶାସନିକ ପ୍ରକ୍ରିୟାର ଅନ୍ୟ ନାମ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୃହତ ଡାଟା ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଆଦିର ଭୂମିକା ରହିବ। ଚୀନର ସାଇବର ସ୍ପେସ୍ ଟେକ୍ନିକାଲ ଆଡମିନିଷ୍ଟ୍ରେସନରୁ ଏଆଇ ପ୍ରଶାସନକୁ ପରିବର୍ତ୍ତିତ ହେବ। ଚୀନ କମ୍ୟୁନିଷ୍ଟ ପାର୍ଟିରେ ଗତ କିଛିଦିନ ହେଲା ଆଭ୍ୟନ୍ତରୀଣ କଳହ ବଢ଼ିବା ସହ ଜିନପିଙ୍ଗଙ୍କ ନୀତିକୁ ସମାଲୋଚନା ଆରମ୍ଭ ହୋଇଛି। ଇରାନ ସହିତ କାରବାର ଅଭିଯୋଗରେ ଆମେରିକା ଏକ ଭାରତୀୟ କମ୍ପାନୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଡେନ ସରକାର ଦକ୍ଷିଣ ଏବଂ ପୂର୍ବ ଏସିଆର 8ଟି କମ୍ପାନୀକୁ ଇରାନରୁ 1000 କୋଟି ମୂଲ୍ୟର ପେଟ୍ରୋଲିୟମ ଏବଂ ରାସାୟନିକ ଦ୍ରବ୍ୟ କିଣିବାକୁ ବାରଣ କରିଛନ୍ତି। ଏଥିରେ ମୁମ୍ବାଇର ଏକ ଭାରତୀୟ କମ୍ପାନୀର ନାମ ଟିବାଲାଜି ପେଟ୍ରୋକେମ୍ ପିଭି ଲିମିଟେଡ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଆମେରିକା ଦ୍ୱାରା ଇରାନ ସହ କାରବାର ଅଭିଯୋଗରେ ଏହା ପ୍ରଥମ ଥର ପାଇଁ ଏକ ଭାରତୀୟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକାର ଟ୍ରେଜେରୀ ବିଭାଗ କହିଛି ଯେ ଇରାନ ଦଲାଲ ଏବଂ ହଂକଂ, ୟୁଏଇ ଏବଂ ଭାରତର କିଛି କମ୍ପାନୀ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ପରେ ମଧ୍ୟ କିଛି ପେଟ୍ରୋକେମିକାଲ୍ସ ଉତ୍ପାଦ କିଣୁଥିଲେ।
ଝାଡ଼ଖଣ୍ଡର ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଏଣିକି ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍। କୌଣସି ସ୍ଥାନରୁ ଫୋନ୍ ଆସିଲେ ଆଉ ହ୍ୟାଲୋ ନ କହି ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହେଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ହେବ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନ କରାଯାଉ ବୋଲି ମହାରାଷ୍ଟ୍ର ସରକାର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ହେଲୋ କହିବା ଅର୍ଥ ବିଦେଶ ସଂସ୍କୃତିର ନକଲ କରିବା। ଇଏ ଏକ ଏମିତି ଅଭିବାଦନ ଯାହାର ସ୍ୱତନ୍ତ୍ର ମୂଲ୍ୟ କିଛି ନାହିଁ। ଏଥିରେ କୌଣସି ସ୍ନେହଭାବ କି ଆଦର ଭାବ ଜାଗ୍ରତ ହୁଏ ନାହିଁ। ତେଣୁ ହେଲୋ ନ କହି ବନ୍ଦେ ମାତରମ୍ କହିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବୋତଲ ମାଡ଼। ରାଜକୋଟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଉପରକୁ ବୋତଲ ମାଡ଼ କରାଯାଇଛି। ଖୋଡଲଧାମରେ ଆୟୋଜିତ ଗର୍ବା ମହୋତ୍ସବରେ କେଜରିୱାଲ ଅଂଶଗ୍ରହଣ କରିବାକୁ ଯାଇଥିଲେ। ଏହି ସମୟରେ ଭିଡ଼ ଭିତରୁ କେହି ଜଣେ ତାଙ୍କ ଉପରକୁ ପାଣି ଭର୍ତ୍ତି ବୋତଲ ଫିଙ୍ଗିଥିଲେ, କିନ୍ତୁ ସୌଭାଗ୍ୟବଶତଃ କେଜରିୱାଲଙ୍କ ଉପରେ ବୋତଲଟି ପଡ଼ିନଥିଲା। ପାର୍ବଣ ବେଳେ ଆକ୍ଟିଭ ଅପରାଧୀ। ବ୍ରହ୍ମପୁର ସୋରଳ ଜଙ୍କସନରୁ ସୁନା ରୂପା ଜବତ କରାଯାଇଛି। 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ କରିଛି ପୋଲିସ। ଜିଏସ୍ଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବାର ସନ୍ଦେହ କରାଯାଉଛି। କାରରେ ଲୁଚାଇ ନେଉଥିବାରୁ ତାମିଲନାଡୁର ବୋଲି ଜଣାପଡ଼ିଛି। ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଗୋଳନ୍ଥରା ଥାନା ପୋଲିସ। ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବଙ୍କ ପୈତୃକ ଘର ଛାଡ଼ିଛନ୍ତି ବର୍ଷା। ଅକ୍ଟୋବର 30 ତାରିଖ ସୁଦ୍ଧା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ତେବେ ବର୍ଷା ଘର ଛାଡ଼ିବା ପରେ ବି ଗୃହ ପ୍ରବେଶ କରିନାହାନ୍ତି ଅନୁଭବ। ଏନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଲିଖିତ ଭାବରେ ଜଣାଇଲେ ଅନୁଭବ। ଓଲିଉଡ଼ କାଷ୍ଟିଂ କାଉଚ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ନାଁରେ ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଅକ୍ଷୟ ପରିଜା ଯୁବତୀଙ୍କୁ ବ୍ଲାକମେଲ କରି ତାଙ୍କ ସହିତ ସମ୍ପର୍କ ରଖିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ସୋସିଆଲ ମିଡିଆରେ ଏବେ ସେହି ଭାଇରାଲ ଭିଡିଓ ଏବଂ ଫଟୋ ଘୁରି ବୁଲୁଛି। ହାଇକୋର୍ଟରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁକିମ। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୁକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ନିଜର ବିଧାୟକ ପଦ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୁକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of the People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏହି ଆଇନ ବଳରେ ନିଜ ନିଜର ସଭ୍ୟପଦ ହରାଇବାକୁ ପଡ଼ିଥିଲା।
ଏଥିସହ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ମଧ୍ୟ ମୁକିମଙ୍କୁ ସଭ୍ୟ ପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା। ପୁରୀ ଗୋପ ଦେଖିବା କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଅଡିଓ ଭାଇରାଲକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡିସିପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସାମ୍ବାଦିକ ଅକ୍ଷୟ ନାୟକ। ଭାଇରାଲ ଅଡିଓକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଗତ 24 ତାରିଖରେ ଧର୍ମେନ୍ଦ୍ର ମୃତ୍ୟୁ ଘଟଣାରେ ଧଉଳି ଥାନାରେ ରୁଜୁ ହୋଇଥିବା ଅପମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଅକ୍ଷୟ। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାୟକଙ୍କ ସହିତ ଏକ ଘଣ୍ଟାରୁ ଅଧିକ ସମୟ କଥା ହୋଇଥିଲେ। କିଛିଦିନ ତଳେ ଅଡିଓକୁ ସାମ୍ନାକୁ ଆଣିଥିଲେ ଅକ୍ଷୟ। ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ରହିଥିଲା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ। ଏନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ନୂଆଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ। ଏହି ଅବସରରେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ପଦ ନାମାଙ୍କନ ପତ୍ର ଦାଖଲ କରିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଦଳର ବରିଷ୍ଠ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
5G network ସହିତ ଯୋଡ଼ି ହେଲା ରାଷ୍ଟ୍ରପତିଙ୍କ ଗାଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ମୟୂରଭଞ୍ଜ ପାହାଡ଼ପୁରରେ ପରୀକ୍ଷା ହେଲା high speed 5G internet. Paharpur SLS ସ୍କୁଲରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଇଭ୍ ଡେମନଷ୍ଟ୍ରେସନ ଦେଖିଲେ ଛାତ୍ରଛାତ୍ରୀ। ମୁମ୍ବାଇର ଜଣେ ଶିକ୍ଷକ ଅନଲାଇନରେ ପଢ଼ାଇଲେ ପାଠ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନୁଭୂତି ବାଣ୍ଟିଥିଲେ ଛାତ୍ରଛାତ୍ରୀ। ଏସ୍ଏଲ୍ଏସ୍ ସ୍କୁଲଟି ସ୍ୱାମୀ ଓ ଦୁଇ ପୁତ୍ରଙ୍କ ସ୍ମୃତିରେ ନିର୍ମାଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ 5G ସେବାର ବିଶେଷ ଅବଦାନ ରହିବ ବୋଲି ଏସ୍ଏଲ୍ଏସ୍ ସ୍କୁଲକୁ ଯୋଡ଼ାଯାଇଥିଲା। ଶିକ୍ଷୟିତ୍ରୀଙ୍କ ପାଇଁ କାନ୍ଦିଲେ ପିଲା। କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତଙ୍କ ଆଖିରୁ ଝରୁଥିଲା ସ୍ନେହ ମମତାର ଲୁହ। ଦୀର୍ଘ 9 ବର୍ଷ ଧରି ଶିକ୍ଷୟିତ୍ରୀଙ୍କଠାରୁ ସ୍ନେହ ମମତା ପାଇଥିବା ଗ୍ରାମବାସୀ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତର ବାଙ୍କସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀ ବନଲତା କରଙ୍କର ବିଦାୟ ନେବା ସମୟ ଥିଲା ଏକଦମ ନିଆରା। ଏକ ବିରାଟ ଶୋଭାଯାତ୍ରାରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇଥିଲେ ଗ୍ରାମବାସୀ। ଅନୁଗୁଳରେ ହାତୀ ଆତଙ୍କ। ବଅଁରପାଳ ବ୍ଲକ ସାନ୍ତରାପୁର ଓ ଫୁଲପଡ଼ା ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗାଁ ଆଖପାଖରେ ଥିବା ଧାନ ଓ ପନିପରିବା ଫସଲ ଦଳିଚକଟି ନଷ୍ଟ କରୁଛନ୍ତି ହାତୀ। ରାସ୍ତା ଉପରେ ଯାତାୟାତ କରୁଥିବା ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି ହାତୀପଲ। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନବେଳେ ମଧ୍ୟ ହାତୀପଲ ବୁଲୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ବାଣ ଫୁଟାଇ ଘୋଡ଼ାଇବାକୁ ଯେତେ ଉଦ୍ୟମ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଏହି ହାତୀପଲରେ ଛୋଟ ବଡ଼ ପ୍ରାୟ 30ରୁ ଅଧିକ ହାତୀ ଅଛନ୍ତି।
ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛି ପଦଯାତ୍ରା। ଦଳୀୟ କର୍ମୀମାନେ ପଦଯାତ୍ରା କରି ସଂକଳ୍ପ ନେଇଛନ୍ତି, ଓଡ଼ିଶାରୁ କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପଦଯାତ୍ରା କରାଯାଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଖଣ୍ଡଗିରି ଜାଗମରା ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହୋଇ ଏହି ପଦଯାତ୍ରା ଜାଗମରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ନକଲି ଚାବି, ନକଲି ସରକାର, ରାଜ୍ୟ ସରକାର ବଦଳିବା ଦରକାର ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରୁ ଶାସ୍ତ୍ରୀ ଜୟନ୍ତୀରୁ ଏ ପଦଯାତ୍ରା କରାଯାଉଛି। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ସମସ୍ତେ କାନ୍ଦୁଛନ୍ତି, ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ଆଖିରେ ଲୁହ। କେହି କାହାକୁ ବୁଝାଇ ପାରୁନାହାନ୍ତି। ଏହା କୌଣସି ଅଘଟଣ ନୁହେଁ, ବରଂ ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ଅବସରର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ବାଙ୍କସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସ୍କୁଲର ଶିକ୍ଷୟିତ୍ରୀ ବନଲତା କରଙ୍କ ବିଦାୟକାଳୀନ ସଭାର ପିଲାଙ୍କଠାରୁ ବିଦାୟ ନେଉଥିଲେ ବନଲତା ଦିଦି। ହେଲେ ପିଲାମାନେ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ, କାରଣ ବର୍ଷ ବର୍ଷ ଧରି ପିଲାଙ୍କୁ ପାଠପଢ଼ା ସହିତ ଭଲ ପାଇବା ଏବଂ ସ୍ନେହ ମମତା ବାଣ୍ଟିଥିଲେ ଶିକ୍ଷୟିତ୍ରୀ, ଯେଉଁଥିପାଇଁ ତାଙ୍କ ଅବସର କାଳରେ ଅଜସ୍ର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଅଜାଡ଼ି ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକତାର ଶେଷ ଦିନରେ କାନ୍ଦି କାନ୍ଦି ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ। ସମସ୍ତଙ୍କ ଆଖିରୁ ଝରୁଥିଲା ସ୍ନେହ ଏବଂ ମମତାର ଲୁହ। ଦୀର୍ଘ 9 ବର୍ଷ ଧରି ଶିକ୍ଷୟିତ୍ରୀଙ୍କଠାରୁ ସ୍ନେହ ମମତା ପାଇଥିବା ଗ୍ରାମବାସୀ ତାଙ୍କୁ ଛାଡ଼ିବାକୁ ଥିଲେ ନାରାଜ। ବିରାଟ ଶୋଭାଯାତ୍ରାରେ ବାଜା ବାଜଣାରେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇଥିଲେ। ଅବସର ବିଦାୟ ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶିକ୍ଷୟିତ୍ରୀ ବନଲତା କର ଛାତ୍ରଛାତ୍ରୀଙ୍କୁ ଯେତିକି ସ୍ନେହ ଆଦର କରୁଥିଲେ, ସେତିକି ନିଜର କରିଥିଲେ ସେମାନଙ୍କୁ ଅଭିଭାବକଙ୍କୁ। ପିଲାଙ୍କ ଭଲ ମନ୍ଦରେ ସବୁବେଳେ ପାଖେ ପାଖେ ରହୁଥିଲେ। 1997ରେ କୋଡ଼ିଙ୍ଗାରୁ ଚାକିରି ଜୀବନ ଆରମ୍ଭ କରିଥିଲେ ସେ। 2005ରେ ସୋରିଷପଦର ସ୍କୁଲ ଏବଂ 2013ରୁ ଆଜି ଯାଏ ବାଙ୍କସର୍ଗୀ ସ୍କୁଲରେ ଶିକ୍ଷକତା କରି ଅବସର ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପାଣି ଭର୍ତ୍ତି ଖାଲକୁ ଟ୍ରାକ୍ଟର ଖସି 24 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ଥିବା ସୂଚନା ମିଳିଛି। ଟ୍ରାକ୍ଟରରେ ମୋଟ 30ରୁ ଅଧିକ ଲୋକ ଥିଲେ। ମୃତାହତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଦଶହରା ଅବସରରେ ଆଜିଠାରୁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀ। ପୀଠ ପରିସରରେ ପୂଜା ପାଇବେ ଦେବୀ ଦୁର୍ଗାଙ୍କର କାନ୍ତକମନୀୟ ମୃଣ୍ମୟୀ ମୂର୍ତ୍ତି। ମା ତାରିଣୀଙ୍କ ପୀଠରେ ସପ୍ତମୀଠାରୁ ଦଶମୀ ଯାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହେବ। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇବେ ଶ୍ରଦ୍ଧାଳୁ। ପୀଠରେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟଗୀତ ସହ ମହିଳା ବାଦୀପାଲା ହେବାକୁ ଥିବାରୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ଅଛି। ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳଚଞ୍ଚଳ ସାରା ରାଜ୍ୟ ଉତ୍ସବ ଏବଂ ଉତ୍ସାହର ପରିବେଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜା। ଆଖି ପାଉନଥିବା ତୋରଣ ଏବଂ ମଣ୍ଡପରେ ମାଙ୍କର ଆବାହନ କରାଯାଉଛି। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପରେ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ କରାଯାଇଛି। 2 ବର୍ଷ ପରେ ଜମିଛି ପୂଜାର ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର, କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଆଜି ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ହେଉଛି ଅନ୍ତିମ ଦିବସ। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହିତ ମାଙ୍କ ନିକଟରେ ମଧ୍ୟରାତ୍ରିରେ 108 ପଣା ହାଣ୍ଡି ବଳି ପ୍ରଦାନ ସହିତ ସନ୍ଧି ପୂଜା କରାଯାଉଛି। ମା ଶାରଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ବିଶେଷ କରି କୃଷକମାନେ ଆଜିର ଦିନରେ ମାଙ୍କ ପାଖରେ ନୂଆ ଚୂଡ଼ା ଲାଗି କରିବା ସହିତ ଚଳିତ ବର୍ଷ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ଏହା ସହିତ ମାଙ୍କ ପାଖରେ ଆଜି ସ୍ୱତନ୍ତ୍ର ମଣ୍ଡା ଭୋଗ ଲାଗି କରାଯାଇଛି। ରସୁଲଗଡ଼ ପୂଜା କମିଟି ପକ୍ଷରୁ 30 ବର୍ଷ ହେଲା ଜାକଜମକରେ ପୂଜା ଚାଲିଛି। କୋଲକାତା କାରିଗର ବନାଇଛନ୍ତି ଦିଲ୍ଲୀର ଅକ୍ଷରଧାମ। 40 ଦିନ ଲାଗିଥିଲା ମେଢ଼ ତିଆରି କରିବା ପାଇଁ। ମେଢ଼ ଆସିଛି କଟକରୁ, ମୂର୍ତ୍ତି କରିଛନ୍ତି କୋଲକାତା କାରିଗର। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। 62 ବର୍ଷ ହେଲା ବିଜିପୁରରେ ଦୁର୍ଗାପୂଜା ହୋଇଆସୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକ ସଜ୍ଜାରେ ସୁଉଚ୍ଚ ମେଢ଼ କରାଯାଇଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ନୟାଗଡ଼ ଜିଲ୍ଲାରେ ଚଳିତ ବର୍ଷ ଜିଲ୍ଲାର 25ଟି ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଛି। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କମିଟି ପକ୍ଷରୁ ପ୍ରତିଯୋଗିତା ହୋଇଛି। 12 ବର୍ଷରେ ପାଦ ଥାପିଥିବା ନ୍ୟୁ ଟାଉନ୍ ଆଦିଶକ୍ତି ଦୁର୍ଗାପୂଜା କମିଟି ଚଳିତ ବର୍ଷ ଦର୍ଶକଙ୍କ ଆକର୍ଷଣ ପାଇଁ 60 ଫୁଟର ଗେଟ୍ କରିଛି ଏବଂ 15 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି। ସେହିଭଳି ପୁରୁଣା କଚେରୀ ବଜାରରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ 62 ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ପାଳନ କରାଯାଉଥିବା ସାର୍ବଜନୀନ ଦୁର୍ଗାପୂଜା ସମିତି ଏ ବର୍ଷ ମା ଦୁର୍ଗାଙ୍କର ପୂଜାକୁ ହୀରକ ଜୟନ୍ତୀ ଭାବରେ ପାଳନ କରିଥିବାରୁ ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଧିକ ଫୋକସ୍ ରଖିଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ କରଣାସାହିର ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି। ଏଠାରେ ସପ୍ତମୀ ଦିନରୁ ମାଙ୍କର ପୂଜା କରାଯାଇଥାଏ। କରୋନା ସମ୍ପ୍ରଦାୟର ଲୋକମାନେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ମାଙ୍କର ପୂଜା ପାଇଁ ଗାଁ ବାହାରେ ରହୁଥିବା କରୋନା ସମ୍ପ୍ରଦାୟର ଲୋକମାନେ ଗାଁକୁ ଆସିଥାନ୍ତି। 4 ଦିନ ଧରି ମାଙ୍କର ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। ଏଠାରେ ମାଙ୍କ ପାଖରେ ଲେଖନୀ ପୂଜା ପାଇଥାଏ। କରଣସାହି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ମାଙ୍କର ପୂଜା ହୋଇଥାଏ। ମାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅନୁଷ୍ଠାନର ସଭାପତି। ଦଶହରା ପାଇଁ ସାରା ପଶ୍ଚିମବଙ୍ଗ ଏବେ ଉତ୍ସବ ମୁଖର। ହେଲେ ମୁଖ୍ୟ ଆକର୍ଷଣ ସାଜିଛି ରାଜଧାନୀ କୋଲକାତା। କୋଲକାତାର ବିଭିନ୍ନ ଦେଖିବା କି ପୂଜା ପେଣ୍ଡାଲରେ ଭିନ୍ନ ଭିନ୍ନ ବିଷୟ ଆଧାରରେ ପୂଜା ଆୟୋଜନ ହୋଇଥାଏ। ଏଥର ଭାଟିକାନ ସିଟି ଥିମ୍ରେ ସଜେଇ ହୋଇଛି ଶ୍ରୀଭୂମି ଦୁର୍ଗାପୂଜା ମଣ୍ଡପ। ଦକ୍ଷିଣ କୋଲକାତାର ସିଂଘି ପାର୍କ ମେଳା ମଧ୍ୟ ଆକର୍ଷଣୀୟ ହୋଇଛି। ସେହିପରି ଚାଲତା ବାଗାନ, ଯୋଧପୁର ପାର୍କ, ବାଗବଜାର ଭଳି ଅନେକ ସ୍ଥାନରେ ମା ଦୁର୍ଗାଙ୍କୁ ଆବାହନ କରାଯାଇଛି। ଦଶହରା ଅବସରରେ ମଣ୍ଡପରେ ପ୍ରବଳ ଜନସମାଗମ ହେଉଛି। 2 ବର୍ଷ ପରେ ଆସାମର ରାଜଧାନୀ ଗୁଆହାଟୀ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଶହ ଶହ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ବଡ଼ ବଡ଼ ମଣ୍ଡପରେ ବିଭିନ୍ନ ଥିମ୍ରେ ମଣ୍ଡପକୁ ସଜାଯାଇଛି। ସୁଉଚ୍ଚ ଆକର୍ଷଣୀୟ ତୋରଣ ଏବଂ ଝଲସିଲା ଭଳି ମାଙ୍କର ମେଢ଼ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଛି। ଭୁବନେଶ୍ୱରରେ ଦୁର୍ଗାପୂଜାର ମାହୋଲ ଆଉ ଚାଲିଛି ନବରାତ୍ର। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱରର ବିଭିନ୍ନ କ୍ଲବ ଏବଂ ହୋଟେଲରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍ସ। ସେହିପରି କେତେକ ସ୍ଥାନରେ ଗର୍ବା ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି। 2 ବର୍ଷ ପରେ ଆୟୋଜିତ ହୋଇଥିବାରୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ସ୍ୱଚ୍ଛ ସର୍ବେକ୍ଷଣ ରାଜ୍ୟଗୁଡ଼ିକ ମଧ୍ୟରେ 1 ନମ୍ବର ସ୍ଥାନରେ ମଧ୍ୟପ୍ରଦେଶ, ଦ୍ୱିତୀୟରେ ଛତିଶଗଡ଼ ଥିବାବେଳେ ତୃତୀୟରେ ରହିଛି ମହାରାଷ୍ଟ୍ର। ସେହିଭଳି ଷଷ୍ଠ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହରର ସ୍ଥାନ ପାଇଛି ଇନ୍ଦୋର। ଦ୍ୱିତୀୟରେ ରହିଛି ସୁରତ ଏବଂ ନବୀ ମୁମ୍ବାଇ ତୃତୀୟ ସ୍ଥାନରେ ରହିଛି। ଏହାପରେ ରହିଛି ବିଜୟୱାଡ଼ା ସହର। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହର ମଧ୍ୟରୁ ଇନ୍ଦୋର 1 ନମ୍ବର ସ୍ଥାନରେ ଅଛି। 1 ଲକ୍ଷ କମ୍ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ମହାରାଷ୍ଟ୍ରର ପଞ୍ଚଗନୀ ପ୍ରଥମ ସ୍ଥାନରେ ଅଛି। ଦ୍ୱିତୀୟ ସ୍ଥାନରେ ରହିଛି ଛତିଶଗଡ଼ର ପାଟନ। ସେହିଭଳି ତୃତୀୟ ସ୍ଥାନରେ ଅଛି ମହାରାଷ୍ଟ୍ରର କରାଡ ସହର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ କରିଥିବା ସହରଗୁଡ଼ିକୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2026 ସୁଦ୍ଧା ସାରା ସହର ଅଳିଆ ମୁକ୍ତ ହେବ। ଏଥିପାଇଁ ଆଜିଠୁ ଆରମ୍ଭ ହେବ ଏକ ନୂଆ ଅଭିଯାନ। କିଭଳି ଘରେ ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା ରଖିହେବ, ସେ ନେଇ ସଚେତନ ଆରମ୍ଭ ହେବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପାକିସ୍ତାନ ତେହେରିକେ ଇନସାଫର ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି। ତାଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ। ଜଣେ ମହିଳା ଜଜ୍ଙ୍କ ବିରୋଧରେ ଇମ୍ରାନ ଏକ ସଭାରେ ଦେଇଥିବା ମନ୍ତବ୍ୟ ଦେବା ତଥା ଏକ ଅଦାଲତ ଅବମାନନା ଅଭିଯୋଗରେ ଇସଲାମାବାଦର ସିନିୟର ସିଭିଲ ଜଜ୍ ରାନା ମୁଜାହିଦ ରହିମ ଶୁକ୍ରବାର ଦିନ ଏହି ୱାରେଣ୍ଟ ଜାରି କରିଛନ୍ତି। ଗତ ଅଗଷ୍ଟ ମାସ 20 ତାରିଖରେ ଇସଲାମାବାଦରେ ଅନୁଷ୍ଠିତ ଏକ ଜନସଭାରେ ସେ ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କ ବିରୋଧରେ ବୟାନ ଦେଇଥିଲେ। ଠକାମିର ଶିକାର ହୋଇଛନ୍ତି ଅଭିନେତା ଅନୁ କପୁର। କେୱାଇସି ନାଁରେ ଅଭିନେତା ଅନୁ କପୁର ଠକାମିର ଶିକାର ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତାଙ୍କ ଆକାଉଣ୍ଟରୁ 4,36,000 ଟଙ୍କା କଟିଥିବା ଜଣାପଡ଼ିଛି। ସେ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ 3 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଉଛି। ଯେଭଳି ଭାବରେ ଓସିୱାରା ପୋଲିସ ଷ୍ଟେସନର ଜଣେ ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। ଠକେଇ ବିଷୟରେ ଜାଣିବା ପରେ ବ୍ୟାଙ୍କ ଉଭୟ ଆକାଉଣ୍ଟକୁ ବନ୍ଦ କରିବା ସହିତ ଅନୁ କପୁରଙ୍କ 3 ଲକ୍ଷ ଟଙ୍କା ଫେରସ୍ତ କରିବ ବୋଲି କହିଛି। ତେବେ ପୋଲିସ ଏ ଘଟଣାକୁ ନେଇ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ବାହୁବଲି ଫିଲ୍ମ ସୁପରଷ୍ଟାର ପ୍ରଭାସ ପୁଣି ଥରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆଦି ପୁରୁଷ ବିଷୟରେ ଆଲୋଚନା କରୁଛନ୍ତି। ନିର୍ମାତାମାନେ ଫିଲ୍ମର ଟିଜର ରିଲିଜ କରିବାକୁ ଅଯୋଧ୍ୟାକୁ ବାଛିଛନ୍ତି। ତେବେ ପ୍ରଥମେ ଏହି ଫିଲ୍ମ ଅଯୋଧ୍ୟାରେ ରିଲିଜ ହେବ ବୋଲି କୁହାଯାଇଛି। ସମସ୍ତେ ଏହି ଫିଲ୍ମକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଅନେକ ଆଶା ମଧ୍ୟ ଅଛି ଏହି ଐତିହାସିକ ଫିଲ୍ମକୁ ନେଇ। ନିର୍ମାତାମାନେ ଏହି ଫିଲ୍ମରେ ପାଣି ପରି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଦିପୁରୁଷର କାହାଣୀ ରାମାୟଣ ଉପରେ ଆଧାରିତ। ଜାନୁଆରୀ 12, 2023 ମସିହାରେ ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିବ ବୋଲି କୁହାଯାଉଛି। କିନ୍ତୁ ଏହା ପୂର୍ବରୁ ଫିଲ୍ମର ପ୍ରମୋସନ ପାଇଁ ଅଯୋଧ୍ୟା ସହରକୁ ପ୍ରଥମେ ଚୟନ କରାଯାଇଛି। ଅଯୋଧ୍ୟାରେ ଆଦିପୁରୁଷର ପ୍ରଥମ ଲୁକ୍ ଦେଖାଯିବ। ଅଯୋଧ୍ୟାରେ ଫିଲ୍ମର ଏହି ଇଭେଣ୍ଟ ପାଇଁ ବହୁ ପରିମାଣରେ ପ୍ରସ୍ତୁତି ଆରମ୍ଭ ହୋଇଛି। 2022 ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର ବିଭିନ୍ନ ବର୍ଗରେ ସାମିଲ ହୋଇଛି ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର ଅନ୍ୟ କିଛି ସହର। ସିଟିଜେନ୍ ଫିଡବ୍ୟାକ୍ ବର୍ଗରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସିଟି ପୁରସ୍କାର। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।